କଟକ ଆଚାର୍ୟ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ହେବ ସମ୍ପ୍ରସାରଣ। ଆଜି ମୁଖ୍ୟମନ୍ତ୍ରୀ ଏହି ମେଗା ପ୍ରକଳ୍ପ ପାଇଁ ଭରଚୁଆଲ ମୋଡରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରତିଷ୍ଠାନ ଉପରେ କେବଳ ଓଡ଼ିଶା ରାଜ୍ୟ ନୁହେଁ, ସମଗ୍ର ପୂର୍ବ ଭାରତର ଏକାଧିକ ରାଜ୍ୟର କର୍କଟ ରୋଗୀ ନିର୍ଭର କରୁଛନ୍ତି। ବର୍ତ୍ତମାନ ଏଠାରେ 500 ବେଡ୍ ରହିଛି। ରୋଗୀ ଚିକିତ୍ସା ସେବାକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଜି+13 ମହଲା ବିଶିଷ୍ଟ କୋଠା କରାଯିବ। ଫଳରେ ଏହି ସଂଖ୍ୟା 1000ରେ ପହଞ୍ଚିବ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଧାୟକ Souvik Biswal, mayor Subash Chandra Singh, deputy mayor Damayanti Majhi, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ପ୍ରତିଷ୍ଠାନ ନିର୍ଦ୍ଦେଶକ ଡାକ୍ତର ଦୀପକ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ପାଞ୍ଚଟି ଉପକ୍ରମରେ ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ କଟକକୁ ଏଥିରେ ପ୍ରାଥମିକତା ଦେଇଥିବାରୁ ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଇଥିଲେ।
ଆମର ଏଇନ ହେଉଛି 500 ବେଡ୍, ଏଇଟା ହେଲା ପରେ ଆମର 1000 ବେଡ୍ ହେବ। ଆମେ ଆଶା କରୁଛୁ କି ଆମର ଷ୍ଟେଟ୍ରେ ପୁରା କ୍ୟାନ୍ସର ରିକ୍ୱାରମେଣ୍ଟ ଏଇ ହସ୍ପିଟାଲରେ ଆମେ କରିପାରିବୁ। ଆମର ଟିଚିଂ ପ୍ରୋଗ୍ରାମ ବି ଆରମ୍ଭ ହେଇସାରିଛି, ଆହୁରି ତାର ଏକ୍ସପାନ୍ସନ୍ ହେଉଛି। ତ ଆମେ ଆଶା କରୁଛୁ କି ୟାର ସାଥିରେ ଆମର ଫ୍ୟାକଲ୍ଟି ବି ବଢ଼ିଯିବ, ନିଶ୍ଚୟ କମିବ, ଅଲରେଡ଼ି କମି ସାରିଲାଣି। ଆଉ ଆମେ ଆଶା କରୁଛୁ କି ଏଇଟା ହେଲା ପରେ ଯେଉଁ ମଡ଼ର୍ଣ୍ଣ ସବୁ ଟେକ୍ନୋଲୋଜି ହେବ ଏଇଟାରେ, ସେଇଟାରେ ବାହାରକୁ ଯିବାର ଦରକାର ପଡ଼ିବନି।
ଏଇଟା ଗୋଟେ ବହୁତ ବଡ଼ କ୍ୟାନ୍ସର ୱାର୍ଡ଼ ପାଇଁ ଗୋଟେ ଶୁଭ ସୂଚନା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶା ବିଶ୍ୱାସ ରଖିକିରି ରୋଗୀଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଇଟା ନିଶ୍ଚିତ ଭାବରେ ବାସ୍ତବରେ ସେଇଟା ନିଶ୍ଚିତ ଭାବରେ ରୋଗୀଙ୍କର ସେବାରେ ଆସିବ ଏବଂ ବେଡ଼ର ସଂଖ୍ୟା ବୃଦ୍ଧିଠୁ ଲଗେଇ ଆଇସିୟୁ ସଂଖ୍ୟା, ଆଇସିୟୁର ସଂଖ୍ୟା ବୃଦ୍ଧି ହେଇଛି ଏବଂ କ୍ୟାବିନର ସଂଖ୍ୟା ବୃଦ୍ଧି ମଧ୍ୟ ହେଇଛି। ଏଇଟା ନିଶ୍ଚିତ ଭାବରେ ପେସେଣ୍ଟଙ୍କ ପାଇଁ ଗୋଟେ ଭଲ ସୁବିଧା ସୁଯୋଗ ମିଳିବ ଚିକିତ୍ସା ପାଇଁ।
କଟକର ଆଚାର୍ୟ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ 950 କୋଟି ଟଙ୍କା ବ୍ୟୟରେ G+13ର ନୂଆ ବିଲ୍ଡିଂର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ମୁଁ କହି ରଖିବା ପାଇଁ ଚାହେଁ, ଆମ ରାଜ୍ୟରେ ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭାରତବର୍ଷରେ ନୁହଁ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ କହି ରଖିବା ପାଇଁ ଚାହେଁ, ଆଚାର୍ୟ୍ୟ ହରିହର ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ କ୍ୟାନ୍ସରରେ ଆପଣ ଯଦି ଆସିବେ ପେଟ୍ ସିଟି କରିବା ପାଇଁ, MRI କରିବା ପାଇଁ, ସିଟି ସ୍କାନ୍ କରିବା ପାଇଁ ତଥା ଅସ୍ତ୍ରୋପଚାର ପାଇଁ, everything is free of cost. ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଆପଣ ବି ଅନୁଭବ କରିପାରୁଥିବେ, ଯେତେବେଳେ କ୍ୟାନ୍ସର ରୋଗଟି ହେଇଥାଏ, ମାନସିକ ସ୍ତରରେ ଗୋଟେ ମଣିଷ ଦୁର୍ବଳ ହୋଇଯାଇଥାଏ। ଯେଉଁଭଳି ଭାବରେ ଆମ ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ଼ ଦ୍ୱାରା, ମୁଁ ତ କହିବି ତାହା ଏକ ସଞ୍ଜୀବନୀ ସଦୃଶ।
ନାଇଁ, ବହୁତ ଖୁସିର କଥା। କାଲି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ କଟକ ଲୋକ ନୁହଁ, ଓଡ଼ିଶା ଲୋକ ନୁହଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି। ସମସ୍ତଙ୍କ ବିଶ୍ୱାସ ଥାଏ ଆମେ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଗଲେ ଭଲ ହେଇକି ଆସିବୁ ବୋଲି। ଆଉ ବହୁତ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଆଗେଇଛି। ଆମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେଉଁ ଏକ୍ସପାନ୍ସନ୍ କରୁଛନ୍ତି କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଇନଫ୍ରାଷ୍ଟ୍ରକ୍ଚର ଏବଂ ତା ସହିତ ଯାହା ମ୍ୟାନ୍ ପାୱାର ଦରକାର, ଯାହା ବି ଦରକାର, ଡକ୍ଟର, ନର୍ସ ସବୁ କରୁଛନ୍ତି। ମୁଁ ଚିର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏବଂ 5T chairman Kartik Pandian ସାର୍ଙ୍କୁ ଯେ ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା କାମ କରୁଛନ୍ତି ତା ନିଶ୍ଚିତ ରୂପେ ଓଡ଼ିଶାବାସୀ ମନେ ରଖିବେ।
ଗୋଟେ ବଡ଼ ଆଶା ବିଶ୍ୱାସର କେନ୍ଦ୍ର ଏମ୍ସ ପ୍ଲସ୍ ଯେଭଳି ଭାବରେ ଗବେଷଣା କେନ୍ଦ୍ର ହେଉଛି ଗୋଟେ ଜାତୀୟ ଆନ୍ତର୍ଜାତିକ ମାନ୍ୟତା ପାଇବା ପାଇଁ, ସେଇଭଳି ଭାବରେ ଆଚାର୍ୟ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ସେଇଭଳି ଏକ ଜାତୀୟ ସ୍ତରର ମାନ୍ୟତା ଭିତରକୁ 500 ବେଡ଼୍ରୁ 1127 ବେଡ଼୍, PG research ପାଇଁ ଅଲଗା ସେଣ୍ଟର, ମୋର୍ ଦ୍ୟାନ୍ 16ଟା ହେଉଛି ଯାହା କୁହାଯାଉଛି ଆପଣ ଅପରେସନ୍ ଥିଏଟର, କାଫେଠୁ ଆରମ୍ଭ କରି ପୁରା ଭିତ୍ତିଭୂମି ଗୋଟିଏ ଜାତୀୟ ସ୍ତରର ଦୃଷ୍ଟି ଆକର୍ଷଣ କରିବ ଏବଂ ଭରସା ଆଶା ତିଆରି କରିବ ଆଚାର୍ୟ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍।